ଛୋଟେ ଭରାଡ଼ି ରାଗେ ଗାଏ, ରାମ ନାମ କେ ବୀଣାରେ ବଜାଏ। ରାମ ରାମ ଧ୍ୱନି ମେଘ କରଇ, ଏକ ଅଦ୍ଭୁତ କଥା ଶୁଣା ନାହିଁ। ପର୍ବତେ ଥିଲା ବେଗ ଚାହିଁଲା, ପବନରୁ ଅତି ବେଗ ଧାଇଲା। ସୀତା ରାବଣ ରଥରେ ଦେଖିଲା, ଚଣ୍ଡାଳକୁ କେ ବେଦ ପୋଥି ଦେଲା। ଉଚେ ଡାକେ ରହ ରହ ରାବଣ, ଚାହିଁ ଭାଳଇ ବିସର୍ବାନନ୍ଦନ।
ଏକି ମଇନା କଉଡ଼େ ପର୍ବତରେ ମୋର ପଥ ନିରୋଧିବା ବିଚାରେ। ମଇନାକ ନୁହଇ ତାର ଶକ୍ତି, ଜଳେ ଲୁଚାଇ ଇନ୍ଦ୍ରକୁ କରି ଭୀତି। ଗରୁଡ଼ ପରି ପରତେ ହୁଅଇ, ତାର ପ୍ରଭୁ ଯେ ସେ ମତେ ଜାଣଇ। ଗରୁଡ଼ ପରି ପରତେ ହୁଅଇ, ତାର ପ୍ରଭୁ ଯେ ସେ ମତେ ଜାଣଇ। ପ୍ରଭୁ ଜାଣିଲା ଏତ ଜଟାୟୁଷ, ବୃଦ୍ଧ ଅବସ୍ଥାରେ ଏଡ଼େ ସାହସ। ପଥ ପଞ୍ଚି ମିଳିଲା ମୋର ପାଶ, ଏତେ ଭାବି ସେ ଜଟାୟୁ।
ଏତେ ଭାବି ସେ ଜଟାୟୁ ପ୍ରବେଶ। ରାବଣକୁ ଚାହିଁଣ ପକ୍ଷୀ ବର, ରହ ରହରେ ବିସର୍ବା କୁମର। ବ୍ରହ୍ମକୂଳରେ ହୋଇଅଛୁ ଜାତ, ହର ପୂଜିବା ତୋହର ଉଚିତ। ତୋତେ କ୍ଷତ୍ରି ହୋଇ ଲଜ୍ଜା ନ ପାଉ, ତରୁ ରାଜପତ୍ନୀ ଚୋରାଇ ନେଉ। ଯେବେ ସୀତାକୁ ନେବୁ ମୂର୍ଖ ମତେ, ନାଶ ଯିବ ବାନ୍ଧ ବାନ୍ଧ ସହିତେ। ସୀତାଙ୍କୁ ଛାଡ଼ି ଦିଅ ଲଙ୍କ ସାଇ, ଗୀତେ ଅନଙ୍ଗ ନରେନ୍ଦ୍ର କହଇ। ପତିବରତା ନାରୀକୁ ବେଗେ ଦିଅ ଛାଡ଼ି, ଶରଣାପନ୍ନ ହେଉଛି ବେନି କର ଯୋଡ଼ି। ମୋହର ମୈତ୍ର ଯେଣୁ ଅଟେ ଦଶରଥ, ସେ ଘେନି କହୁଛି ତୋତେ ରଖ ରଥ ରଖ। ଜଟାୟୁ କଥା ନ ମାନି ରାବଣ, ଅତି କ୍ରୋଧେ ଜଟାୟୁ ବାଣେ ଜାଣ। ତେବେ ପର ନାରୀ ଚୋର ପଳାଉ, ବାରେ ରଖ ରଥ ଧରି ଗଲାଉ।
ପିତା, ଶୋକ କରି ସୀତା କୁହନ୍ତି, ଶୁଣ ଧର୍ମ ପିଆରା, ତୁମ୍ଭଠାରୁ ବାର୍ତ୍ତା ପାଇବି ମୋର ପ୍ରାଣ ଈଶ୍ୱର। ପିତା, ସେତେବେଳ ଯାଇ ପିଣ୍ଡରେ ଥିବ ପ୍ରାଣ ତୁମର। ପିତା, ଶ୍ରୀରାମ ଦର୍ଶନୀ ନିଶ୍ଚୟ ଯିବ ମୋର ପୁରା। ପିତା, ମୋର ଲାଗି ପ୍ରାଣ ତେଜିଲ ଗରୁଡ଼ ନନ୍ଦନ। ନିରାଶ୍ରିତ ଭାବି ନେଉଛି ପାପି ସେ ଦଶାନନ। କେତେ କଷ୍ଟ ତୁମ୍ଭେ ପାଇଲ ସମ୍ପତ୍ତିର ସୁଧାରା। ପିତା, ଏତିକି ପ୍ରଣତି ଘେନନ୍ତୁ ପକ୍ଷୀ କୁଳ ବୀର। ପିତା, ଧିକ ଧିକ ମୋର ଜୀବନ ନ ଯାଇଣ ରହିଛି। ପାପି ଦଶାନନ ମାୟାରୀ ବଳେ ମୁକ୍ତି ନେଇଛି।
ଏତେ କହୁ କହୁ ଦର୍ଶ ଦୃଶ୍ୟ ହୋଇଲା, ସମୁଦ୍ର ପାର ହୋଇଲା, ଲଙ୍କାରେ ମିଳିଲା। ଏ ବଳ ହରଷ ହୋଇଣ ବିସର୍ବାନନ୍ଦ ଅନ, ତାର ପୁର ମଧ୍ୟେ ଥିଲା ଅଶୋକ ବିକୀର୍ଣ୍ଣ। ବୁଧ ଗଣ୍ଡୁକି ନାମରେ ବହୁ ଅଛି ଅତି, ମଣିମୟ ନାମରେ ମଣ୍ଡିତ ରତ୍ନ ବେଦୀ। ସେହିଠାରେ ସୀତାଙ୍କୁ ସେ ଜଗିଲା ଏପରି, ଅସୁର ଅସୁରୀ ଗଣ ଜଗାଇ ସବୁରି।